କେନ୍ଦୁଝର ଅବକାରୀ ବିଭାଗର ଚଢ଼ାଉ, 4 ଗିରଫ। ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ 4 ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ନରଣପୁର, ରାଙ୍କି ଆଦି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣ ମଦ ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରିଛନ୍ତି। ଆସାମୀମାନେ ହେଲେ ନରଣପୁର ଗ୍ରାମର ଅନାମୀ ମୁଣ୍ଡାଠାରୁ 15 ଲିଟର, ସୁମନ ମୁଣ୍ଡାଠାରୁ 25 ଲିଟର ଧରାପଡ଼ିଥିବା ବେଳେ ରାଙ୍କି ଗ୍ରାମରୁ ଗୁରୁବାରୀ ନାୟକ ଠାରୁ 15 ଲିଟର ଏବଂ ସମୀର ପାତ୍ରଙ୍କ ଠାରୁ 25 ଲିଟର ମହୁଲି ମଦ ଜବତ ହୋଇଛି। ଉକ୍ତ ଚଢ଼ାଉରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ଏଏସ୍ଆଇ ଜଗନ୍ନାଥ ଭିତ୍ରିଆଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଥିବା ବେଳେ କନେଷ୍ଟବଳ ଅକ୍ଷୟ ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ସଂଗ୍ରାମ କେଶରୀ ସାମଲ ପ୍ରମୁଖ ମଧ୍ୟ ଚଢ଼ାଉରେ ସାମିଲ ଥିଲେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।